ଜିଲ୍ଲା ମାର୍ଶାଘାଇ ବ୍ଲକ ଆୟତପୁର ପଞ୍ଚାୟତର ଝିଅ ବଳରାମପୁର ଗ୍ରାମର ନିମାଇ ଚରଣ ସେଠୀଙ୍କ ପୁଅ ଚିନ୍ମୟ ସେଠୀ ପକ୍ଷାଘାତ ରୋଗରେ ଆକ୍ରାନ୍ତ। କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟଠୁ ଆରମ୍ଭ କରି କଟକ ମୁଖ୍ୟ ଚିକିତ୍ସାଳୟ ଯାଏ ବାରମ୍ବାର ଦୌଡ଼ି ଦୌଡ଼ି ସର୍ବଶାନ୍ତ ହୋଇଗଲେଣି ଚିନ୍ମୟଙ୍କର ବାପା। ଯାହା ପାଖରେ ଥିଲା ସମସ୍ତ ଅର୍ଥ ଖର୍ଚ୍ଚ ହେବା ପରେ ଏବେ ନିଜେ ଖାଇବା ପାଇଁ ମୁସ୍କିଲ ହୋଇଯାଇଛି। ଯାହା ମୂଲ ଲାଗିଲେ ଓ ବିକି ଭାଙ୍ଗି ସବୁତକ ଟଙ୍କା ପୁଅର ଦେହ ଭିତରେ ଖର୍ଚ୍ଚ କରିସାରିଲେଣି ବାପା। ଆଖିରେ ଆଉ ଲୁହ ଶୁଖୁନାହିଁ। ଅନ୍ୟପଟେ ପୁଅ ଚିନ୍ମୟ ପାଉଥିବା ଭିନ୍ନକ୍ଷମ ଭତ୍ତା ଗଣ୍ଡିକ ଭରସା। ପୁଅର ମାସକୁ 2000 ଟଙ୍କାର ମେଡିସିନ ଲାଗୁଥିବା ବେଳେ ଏବେ ଅର୍ଥ ବାଧକ ସାଜିଛି। ପୁଅର ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କା କୁଆଡ଼ୁ ଆସିବ, ସେଥିପାଇଁ ଚିନ୍ତାରେ ରହିଛନ୍ତି ବାପା ନିମାଇ ଚରଣ। ପୁଅ ଦିନକୁ ଦିନ ରୋଗ ବଢ଼ିବାରେ ଲାଗୁଥିବା ବେଳେ ଏବେ ପାଣ୍ଠି ନେଇ ଆଉ ତାଙ୍କ ପାଖରେ କୌଣସି ଉପାୟ ନାହିଁ। ସରକାର ଯଦି ଚିନ୍ମୟ ପ୍ରତି ସହୃଦୟ ଦେଖେଇ ତାକୁ କିଛି ସହାୟତା ଯୋଗାଇବେ, ତାହେଲେ ଚିନ୍ମୟର ଚିକିତ୍ସା କିଛି ଦିନ ପର୍ଯ୍ୟନ୍ତ ହୋଇପାରିବ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଚିନ୍ମୟକୁ ଯେଭଳି ଦୁଃଖ ଦିଆଯାଇଛି, ଭଗବାନ ଆଉ କାହାକୁ ଦୁଃଖ ଦିଅନ୍ତୁ ନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି। ଯଦି ସରକାର ଓ ଜିଲ୍ଲା ପ୍ରଶାସନ ଚିନ୍ମୟକୁ ସାହାଯ୍ୟ କରନ୍ତେ, ହୁଏତ ବାପା ମାଙ୍କ ମୁଣ୍ଡରୁ କିଛି ମାତ୍ରାରେ ଚିନ୍ତା ଦୂର ହୁଅନ୍ତା ବୋଲି ଗ୍ରାମବାସୀମାନେ କହିଛନ୍ତି।
22 ବର୍ଷ ହେଲାଣି ଏମିତି ବୋଇ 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 ଏଣେ ତେଣେ ଦେଖେଇ ଦେଖେଇ ଖର୍ଚ୍ଚ ଫର୍ଚ୍ଚ ଯାହା ସେମିତି ଖାଇବାକୁ ତ ଗଣ୍ଡା ପେଟକୁ ନାହିଁ, ଯାହା ପେଟକୁ ଉପାସ ଭୋକରେ ଦୁଃଖ କଷ୍ଟରେ ତା ବୋଇ ବୋଇ ନିଜେ ବି ବେମାରୀ ହେଇଯାଉଛି।
ତ ଆଜ୍ଞା, ଏମିତି 22 ବର୍ଷ ହେଲାଣି, ଏଇଭଳିଆ ଦୁନିଆ ପଇସା ଖର୍ଚ୍ଚ କରି କରି ଅଭାବ ଯୋଗୁଁ ଆଉ କିଛି ଇଏ କରିପାରୁନି। ଆଉ କ'ଣ କରିବା? ପୁଅର ଏଠି ବସିବା ପାଇଁ ବି ଜାଗା ନାହିଁ କି ରହିବା ପାଇଁ ଜାଗା ନାହିଁ। ସରକାରଙ୍କ ତରଫରୁ ଯଦି କିଛି ଗୋଟେ ବିଜୁ ପକ୍କା ଘର କିମ୍ବା ଅନ୍ତର୍ଦୟ ଆଉ ଜିଲ୍ଲାପାଳଙ୍କ ଅବଦାନରେ କିଛି ଆର୍ଥିକ ସାହାଯ୍ୟ ମିଳନ୍ତା, ତାହେଲେ ମୁଁ ଆଉ କିଛି ଦିନ ଅବଶ୍ୟ ପୁଅଟାକୁ ବୋହିବାରେ ସକ୍ଷମ ହୁଅନ୍ତି।
ଗୋଟେ ପୁଅଟି ତାଙ୍କର ଦୀର୍ଘ 22 ବର୍ଷ ହେଲାଣି ବହୁତ କଷ୍ଟ ଦୁଃଖ ସରେ ପଡ଼ୁଛି। ସେ ଲୋକଟି ତା ପାଖରେ କିଛି ନାହିଁ ପଇସା, ସେ ମୂଲ ଲାଗିଲେ ଚଳେ ଏବଂ ତାର ଆର୍ଥିକ ଅନଟନ ଏତେ ଯେ ସିଏ ପିଲା ହେଉଛି ଖାଇବାକୁ ଦେବା ପାଇଁ ଅକ୍ଷମ। ତେଣୁକରି ସରକାରଙ୍କ ତରଫରୁ ଆମେ ନିବେଦନ କରୁଛୁ ଆମ ଗ୍ରାମବାସୀ ତରଫରୁ ଏବଂ ମୁଁ ପଡ଼ୋଶୀ ବିଷୟରେ ନିବେଦନ କରୁଛୁ, ତାଙ୍କୁ ଯଦି କିଛି ଆର୍ଥିକ ସାହାଯ୍ୟ, ଅନ୍ତ୍ୟୋଦୟ କିମ୍ବା ବିଜୁ ପକ୍କା ଘର କିମ୍ବା ସରକାରଙ୍କ ତରଫରୁ ଯଦି କିଛି ଆର୍ଥିକ ସାହାଯ୍ୟ ହୁଅନ୍ତା, ସେ ପିଲାଟିକି କେମିତି ଟ୍ରିଟମେଣ୍ଟ କରିକି ବଞ୍ଚେଇ ପାରନ୍ତା। ଏବଂ
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।